ଆଜି ଆମେ ସାଇନ୍ସର ଜୀବକୋଷ ଓ ଏହାର ସଂଗଠନ ଟପିକ୍ ଉପରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନଟି, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ କ'ଣ ରହିଥାଏ? କୋଷ ଜୀବକ, ଗୁଣସୂତ୍ର, କୋଷ ଭିତ୍ତି, DNA। କୋଷ ଝିଲ୍ଲି ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ। ଉଦ୍ଭିଦ କୋଷରେ କ'ଣ ନଥାଏ? କ୍ଲୋରୋପ୍ଲାଷ୍ଟ, ରସଧାନୀ, ସେଣ୍ଟ୍ରୋଜୋମ୍, ଲବକ। ଉଦ୍ଭିଦ କୋଷରେ ନଥାଏ ସେଣ୍ଟ୍ରୋଜୋମ୍, ଏହା ପ୍ରାଣୀ କୋଷରେ ଥାଏ। ପୁରକିଞ୍ଜି ଡେସ୍ ମସିହାରେ ଆଦିଜୀବକ ଆବିଷ୍କାର କରିଥିଲେ। 1885 ମସିହା, 1839 ମସିହା, 1831 ମସିହା, 1665 ମସିହା। ପୁରକିଞ୍ଜି 1839 ମସିହାରେ ଆଦିଜୀବକ ଆବିଷ୍କାର କରିଥିଲେ। କୋଷ ସିଦ୍ଧାନ୍ତ ଡେସ୍ ବର୍ଣ୍ଣନା କରିଥିଲେ। ସିଲଡନ୍ ଓ Schwann, Robert Brown, Robert Hooke, Purkinje. କୋଷ ସିଦ୍ଧାନ୍ତ ସିଲଡନ୍ ଓ ସ୍ୱାନ୍ ବର୍ଣ୍ଣନା କରିଥିଲେ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଡେସ୍ ରହିଥାଏ। କୋଷ ଜୀବକ, ଗୁଣସୂତ୍ର, କୋଷ ଭିତ୍ତି, DNA। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ। ମାଇଟୋକଣ୍ଡ୍ରିଆର ଆକାର ଡେସ୍ ଆକୃତିର। ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ଆକୃତିର। ଡେସ୍କୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ATPକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ମାଇଟୋକଣ୍ଡ୍ରିଆରେ ନିଜସ୍ୱ DNA ଅଣୁ ଓ ଡେସ୍ ରହିଥାଏ। ମାଇଟୋକଣ୍ଡ୍ରିଆରେ ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଥାଏ। ଡେସ୍କୁ ପାଚକ ଥଳି ଆଖ୍ୟା ଦିଆଯାଇଛି। ଲାଇସୋଜୋମ୍, ରାଇବୋଜୋମ୍, ଲବକ, ରସଧାନୀ। ଲାଇସୋଜୋମ୍କୁ ପାଚକ ଥଳି ଆଖ୍ୟା ଦିଆଯାଇଛି। ମଣିଷ ଶରୀରରେ କେତୋଟି ଗୁଣସୂତ୍ର ଥାଏ? ମଣିଷ ଶରୀରରେ ପ୍ରତ୍ୟେକ ଜୀବକୋଷରେ 46ଟି ଗୁଣସୂତ୍ର ଥାଏ ବା 23 ଯୋଡ଼ା ଗୁଣସୂତ୍ର ଥାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଡେସ୍ ଭାଗରେ ବିଭକ୍ତ କରାଯାଇଥାଏ। 2 ଭାଗରେ, 4 ଭାଗରେ, 6 ଭାଗରେ, 8 ଭାଗରେ। ନ୍ୟଷ୍ଟିର ଆକାର ସଂଗଠନ ଅନୁସାରେ କୋଷକୁ 2 ଭାଗରେ ବିଭକ୍ତ କରାଯାଇଥାଏ। କୋଷ ଝିଲ୍ଲି ମାଧ୍ୟମରେ ଜଳ ଅଣୁର ଯାତାୟାତ କେଉଁ ପଦ୍ଧତିରେ ହୋଇଥାଏ? ବିସରଣ, ପରାସରଣ, ଆସ୍ରବଣ, ପରିସ୍ରବଣ। ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କାହାକୁ ପାଚକ ଥଳି ଆଖ୍ୟା ଦିଆଯାଇଛି? ରାଇବୋଜୋମ୍, ଲାଇସୋଜୋମ୍, ଗଲ୍ଗି ବଡି, ରସଧାନୀ। ଲାଇସୋଜୋମ୍କୁ ପାଚକ ଥଳି ଆଖ୍ୟା ଦିଆଯାଇଛି। ନ୍ୟଷ୍ଟିରେ ଥିବା DNAର ନିର୍ଦ୍ଦେଶରେ ତିଆରି RNAକୁ କ'ଣ କୁହାଯାଏ? DNAର ନିର୍ଦ୍ଦେଶରେ ତିଆରି RNAକୁ mRNA କୁହାଯାଏ। ମଣିଷର ଦୈହିକ କୋଷରେ ଗୁଣସୂତ୍ର ସଂଖ୍ୟା ଯାହା ଆଲୋଚନା କରିଥିଲେ 46ଟି। ଏକକୋଷୀ ପ୍ରାଣୀ ଆଦି ପ୍ରାଣୀଙ୍କର କୋଷରେ ଥିବା ସଂକୋଚ ରସଧାନୀ କେଉଁ କାର୍ଯ୍ୟ କରିଥାଏ? ପାଚନ, କୋଷ ସ୍ଫୀତି ନିୟନ୍ତ୍ରଣ, ଜଳ ନିୟନ୍ତ୍ରଣ, ଦୃଢ଼ତା ନିୟନ୍ତ୍ରଣ। ଜଳ ନିୟନ୍ତ୍ରଣ କରିଥାଏ। ନ୍ୟଷ୍ଟି ଝିଲ୍ଲି କିପରି ହୋଇଥାଏ? ଏକସ୍ତରୀୟ, ଦ୍ୱିସ୍ତରୀୟ, ତ୍ରିସ୍ତରୀୟ, ସ୍ତରବିହୀନ। ନ୍ୟଷ୍ଟି ଝିଲ୍ଲି ଦ୍ୱିସ୍ତରୀୟ ହୋଇଥାଏ। କ୍ରୋମୋଜୋମର କେନ୍ଦ୍ରକୁ କ'ଣ କହନ୍ତି? କ୍ରୋମୋଜୋମର କେନ୍ଦ୍ରକୁ ସେଣ୍ଟ୍ରୋମିୟର କହନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦର ଆଲୋକ ଶ୍ଳେଷଣ କ୍ରିୟାରେ ମୁଖ୍ୟ ଅଂଶଗ୍ରହଣ କରିଥାଏ? କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ୍, କ୍ରୋମୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶଗ୍ରହଣ କ୍ଲୋରୋଫିଲ୍ କରିଥାଏ। କୋଷ ଝିଲ୍ଲି କେଉଁଥିରେ ଗଠିତ ହୋଇଥାଏ? Protein, lipoprotein, cellulose, hemicellulose. Protein, ଲିପୋପ୍ରୋଟିନ୍ରେ ଗଠିତ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? Chloroplast, chromoplast, leucoplast, chlorophyll. କ୍ଲୋରୋପ୍ଲାଷ୍ଟକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହନ୍ତି। ସାଇଟୋପ୍ଲାଜମରେ ଥିବା ପୁଷ୍ଟିସାର ଫିଲାମେଣ୍ଟକୁ କ'ଣ କହନ୍ତି? ସାଇଟୋସେଲ୍, ମାଇକ୍ରୋଟ୍ୟୁବୁଲ, ଗ୍ଲୋବ୍ୟୁଲ, ଏମିନୋ ଅମ୍ଳ। ସାଇଟୋପ୍ଲାଜମରେ ଥିବା ପୁଷ୍ଟିସାର ଫିଲାମେଣ୍ଟକୁ ମାଇକ୍ରୋଟ୍ୟୁବୁଲ କହନ୍ତି। ମାଇଟୋକଣ୍ଡ୍ରିଆରେ ଅନ୍ତଃସ୍ତର ଭିତର ଆଡ଼କୁ ପ୍ରଲମ୍ବିତ ଥାକକୁ କ'ଣ କହନ୍ତି? କ୍ରିଷ୍ଟା, ଗ୍ରାନା, ଥାଇଲାକଏଡ୍, ପେରୋକ୍ସିଜମ୍। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଭିତର ଆଡ଼କୁ ପ୍ରଲମ୍ବିତ ଥାକକୁ କ୍ରିଷ୍ଟା କହନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ନ୍ୟୁକ୍ଲିୟ ଅମ୍ଳଟି ରାଇବୋଜୋମରେ ଥାଏ? ରାଇବୋଜୋମ ଅର୍ଥ rRNA ଥାଏ। ମାଇଟୋକଣ୍ଡ୍ରିଆରେ ଆବଶ୍ୟକ ହେଉଥିବା ପୁଷ୍ଟିସାର କାହା ନିର୍ଦ୍ଦେଶରେ ସଂଶ୍ଳେଷିତ ହୁଏ? RNA, DNA, ATP, NDP।
ମାଇଟୋକଣ୍ଡ୍ରିଆରେ ଆବଶ୍ୟକ ହେଉଥିବା ପୁଷ୍ଟିସାର DNA ନିର୍ଦ୍ଦେଶରେ ସଂଶ୍ଳେଷିତ ହୁଏ। DNAର ଫୁଲ୍ ଫର୍ମ ଡାଇଅକ୍ସି ନ୍ୟୁକ୍ଲିକ୍ ଏସିଡ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ।